ଆସନ୍ତା ନିର୍ବାଚନରେ ଆପଣ ଜାଣି ଖୁସି ହେବେ ଯେ ବିଜୁ ଜନତା ଦଳ ଓଡ଼ିଶା ବିଧାନସଭା ନିର୍ବାଚନରେ 120ରୁ ଉର୍ଦ୍ଧ୍ୱ ସିଟ୍ ଏବଂ ଲୋକସଭା ନିର୍ବାଚନରେ 17ରୁ ଅଧିକ ସିଟ୍ ଜିତିବାକୁ ଯାଉଛି। 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ସେମାନେ ମନ ବନେଇ ସାରିଛନ୍ତି ଯେ ତାଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆଉଥରେ ସେମାନେ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି ଏବଂ କରିବେ, ଏବଂ ରେକର୍ଡ ସଂଖ୍ୟକ ସିଟ୍ ଜିତେଇକିରି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଆଶୀର୍ବାଦଟି ଦେବେ। ଆମକୁ ଦେଖିବାକୁ ମିଳୁଛି ଯେ ଓଡ଼ିଶାର ଭାରତୀୟ ଜନତା ପାର୍ଟି କିଛି ନେତାଙ୍କୁ ପାଛୋଟି ନେଉଛି। ସେମାନେ କିଏ? ଯେଉଁମାନଙ୍କୁ ବିଜୁ ଜନତା ଦଳ କାଢ଼ି ଦେଇଛି ସେମାନଙ୍କ ଜନବିରୋଧୀ କାର୍ଯ୍ୟ ପାଇଁ ସେମାନେ, ଯେଉଁମାନଙ୍କୁ କି ବିଜୁ ଜନତା ଦଳର ଆଉ ଟିକେଟ ମିଳିବନି ସେମାନେ, ଏମାନେ ଯେଉଁମାନେ ବିଜୁ ଜନତା ଦଳରେ ତାଙ୍କର କିଛି ଭବିଷ୍ୟତ ନାହିଁ ସେମାନେ। ଆପଣ କହିବେ ଏ ପ୍ରକାର ଲୋକଙ୍କୁ କାହିଁକି ଓଡ଼ିଶାର ଭାରତୀୟ ଜନତା ପାର୍ଟି ପାଛୋଟି ନେଉଛି? ଏଥିପାଇଁ ପାଛୋଟି ନେଉଛି କାରଣ 147 ବିଧାନସଭା ଏବଂ 21 ଲୋକସଭା ସିଟ୍ରେ ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି, ପ୍ରତ୍ୟାଶୀ ନାହାନ୍ତି। ସେଥିପାଇଁ ଏ ପ୍ରକାର ନେତା ଯେଉଁମାନେ ଜନବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳରୁ ତଡ଼ା ହେଇଥିଲେ, ଯେଉଁମାନଙ୍କୁ କି ବିଜୁ ଜନତା ଦଳ ଟିକେଟ ଦବ ନାହିଁ, କିଛି ସମ୍ଭାବନା ନାହିଁ, କିମ୍ବା ବିଜୁ ଜନତା ଦଳରେ ଯେଉଁମାନଙ୍କର ଆଉ କୌଣସି ଭବିଷ୍ୟତ ନାହିଁ, ସେଇ ପ୍ରକାର ଲୋକଙ୍କୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ପାଛୋଟି ନେଉଛି। ସବିଶେଷରେ ଏତିକି କହିବାକୁ ଚାହିଁବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କର କାର୍ଯ୍ୟରେ କାର୍ଯ୍ୟରତ ରହିଛି, ଓଡ଼ିଶାର ବିକାଶରେ କାର୍ଯ୍ୟରତ ରହିଛି। ଓଡ଼ିଶାବାସୀଙ୍କ ସହିତ ଆମେ ଥିଲୁ, ଅଛୁ ଓ ସଦାସର୍ବଦା ରହିବୁ। ଏହି ବିଶ୍ୱାସ, ଏହି ଭରସା ଏବଂ ଏହି ଦୃଢ଼ ପ୍ରତିବଦ୍ଧତା ବିଜୁ ଜନତା ଦଳର 4.5 କୋଟି ଓଡ଼ିଶାବାସୀଙ୍କ ସହିତରେ ସଦାସର୍ବଦା ରହିବ। ଧନ୍ୟବାଦ।
ଆପଣଙ୍କର ଅରବିନ୍ଦ ଢାଲି ପଳେଇଲେ ଆଜି, ଛାଡ଼ି ଦେଇଛନ୍ତି, ଇସ୍ତଫା ଦେଇଦେଇଛନ୍ତି ଅରବିନ୍ଦ ଢାଲି ଜୟଦେବ ବିହାର।
ଆଜ୍ଞା। ଦେଖନ୍ତୁ, ଅରବିନ୍ଦ ବାବୁ, ଶ୍ରୀ ଅରବିନ୍ଦ ଢାଲି ଆପଣ କହୁଛନ୍ତି ସେ ଆଜି ଛାଡ଼ିକି ପଳେଇଲେ, କାହିଁକି ଛାଡ଼ିକି ପଳେଇଲେ? ଶ୍ରୀ ଢାଲିଙ୍କୁ ଦଳ ତରଫରୁ କୁହାହେଇଥିଲା କି ତାଙ୍କୁ ଟିକେଟ ମିଳିବନି ବୋଲି। ତ ସ୍ୱାଭାବିକ ଭାବରେ ଯେତେବେଳେ ଢାଲି ବାବୁଙ୍କୁ ବିଜୁ ଜନତା ଦଳ ଟିକେଟ ଆଉ ଦବାର ନଥିଲା, ତାଙ୍କୁ କୁହାଗଲା ଯେ ସେଥିପାଇଁ ସେ ଭାରତୀୟ ଜନତା ପାର୍ଟିକୁ ଗଲେ। ଆଉ ଯେହେତୁ ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି 147 ଆସେମ୍ବଲି ଏବଂ 21ଟି ଲୋକସଭାରେ ସବିଶେଷରେ, ତ ସ୍ୱାଭାବିକ ଭାବରେ ଢାଲି ବାବୁ ଯାଇଛନ୍ତି। ଯଦି କାଲି ବିଜୁ ଜନତା ଦଳ କହିଦବ କି ଆଜ୍ଞା ଆମେ ଟିକେଟ ଦବୁ, ସେ ପୁରା ଆଜି ସନ୍ଧ୍ୟାବେଳେ ଆସିକି ପୁଣି ବିଜୁ ଜନତା ଦଳରେ ଜଏନ୍ କରିଯିବେ। ଏଇଟା ହେଉଛି ବାସ୍ତବିକତା କି ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ବିଜୁ ଜନତା ଦଳ ଆଇଦର ତଡ଼ି ଦେଇଛି, ସେମାନେ ଜାଣିଛନ୍ତି ସମ୍ଭାବନା ନାହିଁ ଟିକେଟର, କିମ୍ବା ଯେଉଁମାନେ ଆଜି ଯାଉଛନ୍ତି ସେମାନଙ୍କୁ ବିଜୁ ଜନତା ଦଳ କହିଦେଇଛି ଆଜ୍ଞା ଟିକେଟ ନାହିଁ। କେହି ବିଜୁ ଜନତା ଦଳର ଟିକେଟ ହାତରେ ରଖିକିରି ସେଇଠି ଯାଉଛି କି ନାଇଁ? ବାସ୍ତବିକତା ସେଇଟା।
ଆଜ୍ଞା, ଜାତୀୟ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ହେଉଛି ଯେ ଆଗାମୀ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ। ତେଣୁ କେତେ ଦୂର ସତ ଏହା ବା ଆଗକୁ ବିଜେଡି ଏକୁଟିଆ ଲଢ଼ିବ କି ନାହିଁ, ସେଥିପାଇଁ ଦଳ ତରଫରୁ?
ଦେଖନ୍ତୁ, ଆମେ ବି ଗଣମାଧ୍ୟମରେ ଏ ପ୍ରକାର ଗୁଜବ ଶୁଣୁଛୁ, ଏଇ ଯୋଉ ମେଣ୍ଟ ଗୁଜବ, ଏବଂ ଆମେ ଯାହା ବୁଝୁଛୁ ତାହା ହେଉଛି କି ଏଇ ଯୋଉ ଓଡ଼ିଶା ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ, କିଛି ନେତା ଏଇ ପ୍ରକାରର ଗୁଜବକୁ ଗଣମାଧ୍ୟମ ମାଧ୍ୟମରେ ବେଶୀ ପ୍ରଚାର ପ୍ରସାର କରାଉଛନ୍ତି। କାହିଁକି କରାଉଛନ୍ତି ଆମେ ବି ବୁଝିପାରିନୁ। ଏଇଟା ହେଉଛି ଆମର ଉତ୍ତର। ପାଇଲେ ତ?
ଇଏ ମୁକୁନ୍ଦ ସୋରି ବି ଛାଡୁଛନ୍ତି ଆପଣଙ୍କର ଆଜି ବିଜେପିରେ ମିଶୁଛନ୍ତି ମୁକୁନ୍ଦ।
ଆଜ୍ଞା, ମୁଁ ପୁରା କହିଲି, ଆଇଦର ତଡ଼ା ଖାଇଥିବେ ବିଜୁ ଜନତା ଦଳରୁ ଆପଣଙ୍କର ଜନ ବିରୋଧୀ କାର୍ଯ୍ୟକ୍ରମ ପାଇଁ, ସେମାନେ ଜଏନ୍ କରିବେ, ଯେଉଁମାନଙ୍କୁ ବିଜୁ ଜନତା ଦଳ ଟିକେଟ ଦବ ନାହିଁ ବୋଲି ନିଷ୍ପତ୍ତି ନେଇଛି, ଜଣା ହେଇଯାଇଛି, ସେମାନେ ଜଏନ୍ କରିବେ, କିମ୍ବା ଯେଉଁମାନଙ୍କର ଭବିଷ୍ୟତ ବିଜୁ ଜନତା ଦଳରେ ନାହିଁ ସେମାନେ ଜଏନ୍ କରିବେ। ଭାଇ, ଆପଣ ମୋତେ କହିଲେ, କୌଣସି ଜଣେ ନେତା ଆଜି, କାରଣ ବିଜୁ ଜନତା ଦଳ ଟିକେଟ ପାଇଲା ମାନେ ଜିତିବାର ଚାନ୍ସ ବଢିଯାଉଛି ନା ନାହିଁ? ସ୍ୱାଭାବିକ ଭାବରେ ବଢିଯାଉଛି। ସୋ କିଏ ବିଜୁ ଜନତା ଦଳ ଟିକେଟଟା ହାତରେ ଧରିକିରି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବ କି? ଯାହାକୁ ବିଜୁ ଜନତା ଦଳ ଟିକେଟ ମନା ହେଇଯାଇଛି, ସେ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ପାଖକୁ ଯିବ। କାହିଁକି ଯିବ? କାରଣ ତାପରେ କ୍ୟାଣ୍ଡିଡେଟ୍ ନାହାନ୍ତି ଭାଇ। 147 ବିଧାନସଭା ଏବଂ 21 ଲୋକସଭା ଆସନରେ ପୁଣି ଲଢ଼େଇବେ, କେମିତି ଲଢ଼େଇବେ? ଏଇ ତିନିଟା କ୍ୟାଟେଗୋରୀରେ ନେଇକି ଲଢ଼େଇବେ।
ତେଣୁ ଏକୁଟିଆ ବିଜେଡି ଲଢ଼ିବ ବୋଲି ସ୍ପଷ୍ଟ ଗୋଟିଏ ପ୍ରକାର ଆପଣ।
ମୁଁ ତ ଗୁଜବ ବିଷୟରେ ଭାଇ କହିସାରିଲିଣି, ତା ଉପରେ ବି ଆପଣ ଯଦି ପ୍ରଶ୍ନ କରିବେ ସ୍ପଷ୍ଟ ହେଇଗଲା।
ନାଇଁ ଭାଇ, ଆଉ ଗୋଟେ କହିଲେ ଆପଣ 120 ଆଉ 17, ଏଇଟା ଆପଣଙ୍କ ବିଜେଡିର ପୂର୍ବାନୁମାନ ନା କୋଉ ସର୍ଭେ, କୋଉ ଏଜେନ୍ସି ସର୍ଭେରେ କହୁଛନ୍ତି?
ଦେଖନ୍ତୁ, ସବିଶେଷ ବିବରଣୀ ଗଣମାଧ୍ୟମ ସାମ୍ନାରେ ଆଟଲିଷ୍ଟ ନିର୍ବାଚନ ସମୟରେ ଦିଆଯାଏ ନାହିଁ। କିନ୍ତୁ ଯେତେବେଳେ ଆମେ କହୁଛୁ ଏକ ଦାୟିତ୍ୱବାନ ଦଳ ଭାବରେ ଯିଏ ଓଡ଼ିଶାବାସୀଙ୍କ ସେବା 24 ବର୍ଷ ହେଲା କରିଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ କାର୍ଯ୍ୟ କରୁଛୁ, ଆମେ କେବେ କୌଣସି ଭୁଲ ବିଷୟ କହିନୁ। ଯେତେବେଳେ କହିଛୁ ହେଇଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ। ବହୁତ ଧନ୍ୟବାଦ, thank you.